ଆମର ଗୋଟେ ଏବେ ଏଇ ଯେ ଫେକ୍ ଜବ୍ ଫ୍ରଡ୍ ର୍ୟାକେଟ୍ ବିରୋଧରେ ଆମେ ରିସେଣ୍ଟଲି ଗୋଟେ କେସ୍ କରିଥିଲୁ EOWର, ଯାହାର କେସ୍ ନମ୍ବର ହେଉଛି 13/23। ସେଇ କେସ୍ର ଅନୁସନ୍ଧାନ ସମୟରେ ଆମେ ଗତ ରାତିରେ ଭୁବନେଶ୍ୱରର ବମିଖାଲ ଆଉ ରେଣ୍ଟାଲ କଲୋନୀର 2 ଜଣ ଅଭିଯୁକ୍ତ, ଯେଉଁମାନେ କି ଫ୍ରଡଷ୍ଟର, ଯେଉଁମାନେ ମେନ୍ ଆକ୍ୟୁଜ୍ ଏଇ ଯେଉଁ ଜବ୍ ଫ୍ରଡ୍ ଚଲାଉଥିଲେ, ଜଣଙ୍କ ନାଁ ହେଉଛି ରାଜକିଶୋର ପଟ୍ଟନାୟକ ଏବଂ ଅନ୍ୟ ଜଣଙ୍କ ନାଁ ହେଉଛି ଅରୁଣ ମହାନ୍ତି। ଏଇ 2 ଜଣ ଯାକ ଆମେ ଗତକାଲି ରାତିରେ EOW team ଉପରେ ଗିରଫ କରିବା ସକ୍ଷମ ହୋଇଥିଲା ଏବଂ ସେମାନଙ୍କୁ ଆଜି ଆମେ ମାନ୍ୟବର SDJM ଭୁବନେଶ୍ୱରଙ୍କ ଅଦାଲତଙ୍କ ଆମେ ନେଇକି ତାଙ୍କୁ ପ୍ରଡକ୍ସନ୍ କରିବୁ। ଏଇଠି ମୁଁ କହି ରଖେ ଯେ ଯେଉଁ କେସ୍ଟି ହେଇଥିଲା, କୁମୁଦିନୀ ସାହୁ ବୋଲି ଗୋଟେ ଝିଅ, ଯିଏକି ଆସିକିରି ଆମ ପାଖରେ ଅଭିଯୋଗ କରିଥିଲେ ଯେ ଏଇ ଯେଉଁ 2 ଜଣ ଅଭିଯୁକ୍ତ ଆମର ବର୍ତ୍ତମାନ ଗିରଫ ହେଇଛନ୍ତି, ରାଜକିଶୋର ପଟ୍ଟନାୟକ ଏବଂ ଅରୁଣ ମହାନ୍ତି, ତାଙ୍କ ସହିତ ଆଉ ଜଣେ ଅଛନ୍ତି ଭବାନୀ ଶଙ୍କର ଦାସ ବୋଲି, ଏଇ 3 ଜଣ ମିଶିକରି ତାଙ୍କୁ ରାଜଭବନରେ କ୍ଲର୍କ ଚାକିରି କରାଇଦେବେ ବୋଲି ଅଗଷ୍ଟ 2022ଠୁ କଥାବାର୍ତ୍ତା କରି ଜାନୁଆରୀ 2023 ମଧ୍ୟରେ ଚାକିରି ଦେବା ନାଁରେ ତାଙ୍କଠୁ ଠକିକରି ସେ 8,15,000 3 ଜଣ ଯାକ ନେଇଯାଇଥିଲେ। ଏଇ ଅଭିଯୋଗ ଏବଂ ସେ ଏକା ନୁହନ୍ତି, ଏମିତି ମଧ୍ୟ ଅନ୍ୟ ବହୁତ ମାନେ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି ସେମାନଙ୍କୁ ସିଏ ମଧ୍ୟ ଠକିକିରି ପଇସା ନେଇଯାଆନ୍ତି ବୋଲି ଆମ ପାଖେ ଅଭିଯୋଗ ହେଲା ପରେ EOW ସେଇ ଗୋଟିଏ ମକଦ୍ଦମା ରୁଜୁ କରିକି ଏହାର ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ସମୟରେ ଆମେ ଏଇ ଯେଉଁ ର୍ୟାକେଟ୍ର ମେନ୍ ଯେଉଁ 2 ଜଣ କୁହାଯାଉଛି, ଆମର ରାଜକିଶୋର ପଟ୍ଟନାୟକ ଏବଂ ଅରୁଣ ମହାନ୍ତି, ଏ 2 ଜଣଙ୍କୁ କାଲି ଆମେ ଗିରଫ କରିଛୁ। ଏବଂ ତାଙ୍କ ଯେତେବେଳେ ଗିରଫ କଲୁ, ତାଙ୍କ ଘର ବି ମଧ୍ୟ ଆମେ ସର୍ଚ୍ଚ କରିଥିଲୁ। ଘର ସର୍ଚ୍ଚ କରିବା ସମୟରେ ଆମେ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଲାଇକ୍ ବିଭିନ୍ନ ପିଲାମାନଙ୍କର ରିଜ୍ୟୁମ୍, ମାର୍କସିଟ୍, ତାଙ୍କର ଅଫର୍ ଲେଟର୍, ଜଏନିଂ ଲେଟର୍, ଯେଉଁଟାକି ଆପଣ ଦେଖିଲେ ଇଟ୍ ଅଲମୋଷ୍ଟ ଲୁକ୍ସ ଲାଇକ୍ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ଅର୍ଡ଼ର, ଗୋଟେ ସେ ଗଭର୍ଣ୍ଣମେଣ୍ଟର ଲୋଗୋ ଆଉ ଫେକ୍ ସିଲ୍ ୟୁଜ୍ କରିକିରି ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦେଉଥିଲେ। ବିଭିନ୍ନ ଲୋକ ଆପଏଣ୍ଟମେଣ୍ଟ ଲେଟର୍ ଦେଇଛୁ ବୋଲି ଦେଖେଇକରି ସେଇ ତରିକାରେ ମଧ୍ୟ ଏମାନଙ୍କ ପାଖରୁ ପଇସା ନେଉଥିଲେ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିବା ପାଇଁ ପାଇଛୁ, ଆମର ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ୍ 200 ପରେ ଜବ୍ ଆଶାୟୀଙ୍କର କୁ ସେମାନେ ଠକିଛନ୍ତି ବୋଲି ତାର ପ୍ରମାଣ ଆମର ହସ୍ତଗତ ହେଇସାରିଛି। କାରଣ ବର୍ତ୍ତମାନ ମଧ୍ୟ ଆମର ଯେତିକି ଆପଣ ଦେଖୁଛନ୍ତି, ଏସବୁ ରିଜ୍ୟୁମ୍ ଏଠି ଅଛି, ଏଇସବୁ ପିଲାମାନଙ୍କ ରିଜ୍ୟୁମ୍ ଅଛି, ତା ଭିତରେ ଆପଏଣ୍ଟମେଣ୍ଟ ଲେଟର୍ ଅଛି, ଜଏନିଂ ଲେଟର୍ ଅଛି, ଏ ସବୁ ଯାକ ତାଙ୍କରି ପଜେସନ୍ ହିଁ ଆମେ ଜବତ କରିବା ସକ୍ଷମ ହେଇଛୁ। ଏବଂ ଏଇ ଯେଉଁ ଫ୍ରଡ଼ରେ ଏମାନେ କ'ଣ କରୁଥିଲେ, ସେ ସବୁ ଡିପାର୍ଟମେଣ୍ଟ, ଅଲମୋଷ୍ଟ ସବୁ ଡିପାର୍ଟମେଣ୍ଟର ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଇନକ୍ଲୁଡ଼ିଂ ରାଜଭବନ, ଏନର୍ଜି ଡିପାର୍ଟମେଣ୍ଟ, ଆମର ପୋଲିସ ଡିପାର୍ଟମେଣ୍ଟ, ଏକ୍ସାଇଜ୍ ଡିପାର୍ଟମେଣ୍ଟ, କେନ୍ଦ୍ରୀୟ ବିଦ୍ୟାଳୟ, ଅର୍ଡ଼ିନାରୀ ସ୍କୁଲ, ସବୁ ଜାଗାରେ ଆଇଦର କ୍ଲର୍କ, ପିଅନ କିମ୍ବା କେଉଁଠି ଫାୟାର ଅଫିସର, ସିକ୍ୟୁରିଟି ସର୍ଭିସ ଏଇଥିରେ ରଖେଇଦେବା ପାଇଁ କହିକି ଲୋକମାନଙ୍କ ପାଖରୁ ପଇସା ଠକାମି କରୁଥିଲେ। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଆମ ଇନଭେଷ୍ଟିଗେସନ ପାଇଛୁ, ଏ ତ ବହୁତ ନ୍ୟାସେଣ୍ଟ ଅଛି, ଇନଭେଷ୍ଟିଗେସନ ଷ୍ଟେଜ୍ ଭେରି ମାନେ ଗୋଟେ ନ୍ୟାସେଣ୍ଟ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ଆମେ 200ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଏମାନେ ଠକାମି କରିଛନ୍ତି ବୋଲି ତାର ଆମେ ପ୍ରମାଣ ପାଇସାରିଲୁଣି।
ସାର୍, ଏମାନଙ୍କ ପରିଚୟ କ'ଣ ସାର୍? ଏମାନେ ସାମ୍ବାଦିକ ନା ନକଲି ସାମ୍ବାଦିକ?
ଶୁଣନ୍ତୁ, ଆମେ ଯେତେବେଳେ ତାଙ୍କ ଘର ବି ମଧ୍ୟ ରେଡ୍ କରିଦେଲୁ, ତା ଭିତରୁ ଆପଣ ଦେଖୁଥିବେ ଗୋଟେ ବୁମ୍ ବାହାରିଛି, ଆଉ ତାର ମଧ୍ୟ ପ୍ରେସ୍ର ଆଇଡେଣ୍ଟିଟି କାର୍ଡ଼ ବାହାରିଛି ଏବଂ ତାଙ୍କର ଅନ୍ୟ ଆଇଡେଣ୍ଟିଟି କାର୍ଡ଼ ଗୋଟେ ବାହାରିଛି, ଯେଉଁଗୁଡ଼ାକ ଆମେ ଅନୁସନ୍ଧାନ ସାପେକ୍ଷ ଜିନିଷ ସବୁ, ଏବେ କିଛି କହିହେବନି ୟା ଉପରେ। ତାପରେ 2ଟା ଫେକ୍ ସିଲ୍, ଗୋଟେ ଲୋକସଭା ଭବନ ଆଉ ଗୋଟେ ସେକ୍ରେଟେରିଏଟ୍ର 2ଟା ଫେକ୍ ସିଲ୍, ଆପଣମାନେ ଯେଉଁଟା ସାମ୍ପଲ୍ ଏଇଠି ମଧ୍ୟ ଅଛି, ଏଗୁଡ଼ାକ ମଧ୍ୟ ଆମେ ଜବତ କରିବାରେ ସକ୍ଷମ ହେଇଛୁ।
ଏକନାଥ ସାର୍, ପୂର୍ବରୁ କୌଣସି ମାମଲା ଅଛି କୌଣସି ଥାନାରେ?
ଶୁଣନ୍ତୁ, ସେଇଟା ଏବେ କହିହେବନି, ଥାଇପାରେ, କିନ୍ତୁ that is under investigation. କିନ୍ତୁ ଆମ ଦୃଷ୍ଟିକୁ କିଛି ଆସିନି। ଗୋଟେ ଜିନିଷ ଆମ ପାଖକୁ ଅଛି, ଗୋଟେ ବ୍ୟାଙ୍କ ଫ୍ରଡ୍ କିଏ ତାଙ୍କ ଭିତରେ ସମ୍ପୃକ୍ତ ଥାଇ ଅଛନ୍ତି ବୋଲି ଗୋଟେ ଖବର ଆସୁଛି, that is under verification.
ଏଇ ଦୁଇ ଜଣ କିଏ, ମାନେ କଣ କରନ୍ତି ଆଉ ଟୋଟାଲ କେତେ ଟଙ୍କାର ଫ୍ରଡ ହେଇଛି?
କେବେଠାରୁ ଅପରେଟ୍ ହଁ ସାର୍, ଏମାନେ କଣ କରନ୍ତି ସାର୍?
ଏମାନେ କିଛି ନାହିଁ, ବର୍ତ୍ତମାନ ଏଇ ଯେଉଁ ଆମର ହେଉଛି ଯିଏ ରାଜକିଶୋର ପଟ୍ଟନାୟକ ଅଛନ୍ତି, ତାଙ୍କର ଘର ହେଉଛି ଗୁଜୁଡିହା ଅଣ୍ଡର କମର୍ଦା ପୋଲିସ ଷ୍ଟେସନ, ବାଲେଶ୍ୱର। ସିଏ ଏଠି ଆମର ଯେଉଁ ବିରଜା କମ୍ପ୍ଲେକ୍ସ ଅଛି ବମିଖାଲରେ, ସେଇଠି ସିଏ ଗୋଟେ ଘର ଭଡ଼ା ନେଇକରି ରହୁଛନ୍ତି। ସେଇଭଳି ଆମର ଯିଏ ହେଲେ ଆମର ଅରୁଣ ମହାନ୍ତି, ତାଙ୍କ ଘରେ ମଧ୍ୟ ଭୋଗରାଇ ଥାନା ଅଣ୍ଡର ନରସିଂହପୁର ଗାଁରେ, ସେ ବି ମଧ୍ୟ ରେଣ୍ଟାଲ କଲୋନୀରେ ରହୁଛନ୍ତି। ଏଣୁ ଏମାନଙ୍କର ସେମିତି ଅଷ୍ଟେନ୍ସିବଲ୍ ଅକୁପେସନ୍ କିଛି ନାହିଁ। ଏବଂ ବର୍ତ୍ତମାନ ଆମେ ଯାହା ଭାବିବା ପାଇଁ ଜାଣିବା ପାଇଁ ପାଉଛୁ ଯେ ଏମାନେ ଚାକିରି ଦେବା ନାଁରେ ବିଭିନ୍ନ ଆଳ ଦେଖି ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାରରେ ସେ ଠକାମି କରିଛନ୍ତି। ଶୁଣନ୍ତୁ, ସେ ଆମର ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ପ୍ରଥମେ ଆସିଥିଲେ ଆମର ରାଜକିଶୋର ପଟ୍ଟନାୟକ ସଂସ୍ପର୍ଶରେ। ତାଙ୍କ ଗାଁ ପାଖରେ ଗୋଟେ ଲୋକ, ତା ମାଧ୍ୟମରେ ସେ ତାଙ୍କର ଚିହ୍ନା ହେଇଥିଲେ ବୋଲି କହୁଛନ୍ତି। ସିଏ ତାଙ୍କୁ ଆଣିକି ସେ ଚାକିରି ଦେଉଛନ୍ତି ବୋଲି ସେଠି ଜୋଟେଇ ଦେଇଥିଲା।
ଏବଂ ସିଏ ଯେତେବେଳେ ରାଜକିଶୋର ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ମୁଁ ଚାକିରି ରଖିଦେବି ରାଜଭବନ କ୍ଲର୍କ ବୋଲି କହିଲେ ଏବଂ ତାଙ୍କୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। 6 ଲକ୍ଷରୁ ସେ 2 ଲକ୍ଷ ଟଙ୍କା ପାଖାପାଖି ଦେଇସାରିଲା ପରେ ଯେତେବେଳେ ୟାଙ୍କୁ ଆଭଏଡ଼ କଲେ, ଆଉ କିଛି ଦେଖା ଦେଲେନି, କେଉଁ ବିଭିନ୍ନ ଆଳ ଦେଖି ୟାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କଲେ, ଇଏ ମାନେ ଯେତେବେଳେ ସେ ନିରାଶ ହେଇ ପଡ଼ୁଥିଲେ, ସେତେବେଳେ ଯେଉଁ ଭବାନୀ ଶଙ୍କର ଦାସ ବୋଲି ଅନ୍ୟତମ ଅଭିଯୁକ୍ତ ଅଛନ୍ତି, ସେ ବି ମଧ୍ୟ ସେଇ ୟାଙ୍କ ପାଇଁ କାମ କରୁଥିଲେ ରାଜକିଶୋର ପଟ୍ଟନାୟକଙ୍କ ପାଖରେ। ସିଏ କହିଲେ ଯେ ଇଏ ନୁହନ୍ତି, ଆଉ ଜଣଙ୍କ, ଇଏ ଯାହାକୁ କହୁଛନ୍ତି ତାଙ୍କୁ ଆଉ ଜଣଙ୍କୁ ନେଇଯିବା। ତାମାନେ ଏମାନେ they are part of one racket. କିନ୍ତୁ ଜଣେ ଲୋକ ଧାଇଁକି 6 ଲକ୍ଷ କଲା, 2 ଲକ୍ଷ ନେଇ ସାରିଲା ପରେ ପୁଣି ତାକୁ ନେଇକରି ଗଲା ପାଖକୁ ନା ଏଇ ଯେଉଁ ଆମର ଅରୁଣ ମହାନ୍ତି ପାଖକୁ। ଅରୁଣ ମହାନ୍ତି କହିଲେ ଯେ ମୁଁ 7 ଦିନ ଭିତରେ ତୁମକୁ ଚାକିରି ଦେଇଦେବି, କିନ୍ତୁ ମୋତେ ତୁମେ 7 ଲକ୍ଷ ଟଙ୍କା ଦେବ। ଏମିତି କରିକିରି ଏ ଉଭୟ 3 ଜଣ ଯାକ ମିଶିକରି ସେ କୁମୁଦିନୀ ସାହୁ ଯିଏ ଆମର କମ୍ପ୍ଲେଣ୍ଟ ଅଛନ୍ତି, ତାଙ୍କ ପାଖରୁ ପ୍ରାୟ 8,15,000 ଟଙ୍କା ସେ ଠକି ନେଇଛନ୍ତି। ୟା ବାଦ ମଧ୍ୟ ଅନ୍ୟ ବହୁତ ଲୋକଙ୍କ ପାଖରୁ କାହାକୁ କ୍ଲର୍କ ଦେବା, ଚାକିରି ଦେବା ନାଁରେ ଆମେ ଯେଉଁ ପ୍ରେସ୍ ନୋଟ୍ରେ ଆପଣମାନଙ୍କୁ ଦେଇଛୁ, ଯେମିତିକି ସିଏ ନେଇଛନ୍ତି ସୁଶାନ୍ତ କୁମାର ମୁଦୁଲି ନାମକ ଜଣେ ଲୋକଙ୍କଠାରୁ 1,05,000। ତାଙ୍କୁ ରଖିବା ପାଇଁ କହିଥିଲେ ଯେ ସ୍କୁଲ ପିଅନ ରଖେଇଦେବି। ସେମିତିଆ ଦୀପକ କୁମାର ନାୟକ ବୋଲି ଜଣେ ଅଛନ୍ତି, ତାଙ୍କୁ ନେଇଥିଲେ 4.5 ଲକ୍ଷ, ତାଙ୍କୁ ପିଅନ ରଖିଦେବେ ଖୋର୍ଦ୍ଧା କଲେକ୍ଟରେଟ୍ କହିକିରି ମଧ୍ୟ ପଇସା ନେଇଥିଲେ, ଠକିକି ନେଇଯାଇଛନ୍ତି। ଆଉ ଜଣେ ଅଛନ୍ତି ଦୀପୁ ବିଶ୍ୱାଳ ବୋଲି, ତାଙ୍କୁ ପିଅନ ରାଜଭବନରେ କହିକି ତାଠୁ 2 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଏବଂ ଆପଣଙ୍କୁ ଯେଉଁ କହିଲୁ ଆମେ ପ୍ରାୟ ସବୁ ଡିପାର୍ଟମେଣ୍ଟ, ଇଭିନ୍ ଇନକମ୍ ଟ୍ୟାକ୍ସ, କେନ୍ଦ୍ରୀୟ ବିଦ୍ୟାଳୟ, ଏସବୁକୁ ସେ ଛାଡ଼ୁନାହାନ୍ତି। ଏଇ ଯେଉଁ ଫେକ୍ ସିଲ୍, ଯେଉଁ ସିଲ୍ ମଧ୍ୟ ଆପଣ ମାଇନ୍ୟୁଟଲି ଦେଖି ଜାଣିପାରିବେ ଯେ ଏଟାକୁ ଆଖିକି ଦେଖାଯିବ ଯେ ଗୋଟେ ଫେକ୍ ସିଲ୍ ବୋଲି। ଏଣୁ ଏଇ ଯେଉଁ ଫର୍ଜ ଡକୁମେଣ୍ଟେସନ୍ କରି, ଫର୍ଜ କାଗଜ ତିଆରି କରି, ଯେଉଁଟାକି looks like government appointment order, ଏଇ ଆପଏଣ୍ଟମେଣ୍ଟ ଏମିତି ଆମେ ପିଲାମାନଙ୍କୁ ସବୁ ଦେଉଛୁ, ତୁମକୁ ମଧ୍ୟ ଆମେ ଏମିତି ଇସ୍ୟୁ କରିବୁ। ଏବଂ ଯେହେତୁ ସେମାନେ ଜବ୍ ଆସେ କେଉଁଠି ଚାକିରି ଖଣ୍ଡେ ପାଇଯିବେ, ସେଇ ଭରସାରେ ସେମାନଙ୍କୁ ସେ।